ଆରବି ନ୍ୟୁଜ୍ ଟିମ୍ ଅଛୁଁ ବରଗଡ଼ ଜିଲ୍ଲା ବରପାଲି ବ୍ଲକ ରେମତା ଗାଁର ସମଲେଶ୍ୱରୀ କୋଚିଂ ସେଣ୍ଟରନୁ। ଆପଣ ଦେଖିପାରୁଥିବେ, "Degree is just a piece of paper, your real education is seen in your behaviour." ଆସୁନ୍, ସମଲେଶ୍ୱରୀ କୋଚିଂ ସେଣ୍ଟରର ଗୋଟେ ଛାତ୍ର କିମ୍ବା ଛାତ୍ରୀଙ୍କୁ ପଚରାମା। ତ ଭଉଣୀ ଏଥିର ଅର୍ଥଟା କହିବାର୍ ଲାଗି ଆସିଛନ୍, କାଣା କହିବେ?
ଆମେ ଆମର୍ ଜୀବନରେ ଯେତେ ବଡ଼ ବି ସାର୍ଟିଫିକେଟ୍ ଏଚିଭ୍ କଲେ ବି, ଆଉ ଯଦି ଆମେ ଆମର୍ ଗୁରୁଙ୍କୁ ସମ୍ମାନ ନାଇଁ ଦେମା ବେଲେ ଇ ସାର୍ଟିଫିକେଟ୍ର କିଛି ଭ୍ୟାଲ୍ୟୁ ନାଇଁନ। ଆମେ ସବୁବେଲେ ଆମର୍ ଗୁରୁଙ୍କ ଆଗରେ ନତମସ୍ତକ ହେଇକରି ରହିବାର୍ କଥା।
ବହୁତ ବହୁତ ଧନ୍ୟବାଦ ଭଉଣୀ। ଜଗତର କଲ୍ୟାଣ ଲାଗି ପଦେ କହ ଭାଇ।
ମଦ୍ୟପାନ ଶରୀର ପାଇଁ କ୍ଷତିକାରକ।
बहुत धन्यवाद भाई। ऐसी कौन सी बीमारी है जिसकी इलाज डॉक्टर नहीं, स्वयं भगवान करते हैं?
ଅହଙ୍କାର।
ବହୁତ ଧନ୍ୟବାଦ। ଭଉଣୀ, ଜଗତର କଲ୍ୟାଣ ଲାଗି କାଣା ପଦେ କହିବ?
ଜୀବନରେ କାହାକୁ ଛୋଟ ମନେ କରିବା ଉଚିତ ନୁହେଁ, କାରଣ 5 ଟଙ୍କିଆ କଲମ ମଧ୍ୟ 5 କୋଟି ଚେକ୍ ଲେଖିବା କାମରେ ଆସେ।
ବହୁତ ଧନ୍ୟବାଦ ଭାଇ। ଜଗତର କଲ୍ୟାଣ ଲାଗି କାଣା ପଦେ କହିବ?
ପିଲାଙ୍କୁ ଉପହାର ନଦେଲେ କିଛି ସମୟ କାନ୍ଦିବ, ଯଦି ସଂସ୍କାର ନଦେଲେ ଜୀବନ ସାରା କାନ୍ଦିବ।
ବହୁତ ଧନ୍ୟବାଦ। ଭଉଣୀ, ଜଗତର କଲ୍ୟାଣ ଲାଗି କାଣା ପଦେ କହିବେ?
ଅନ୍ୟକୁ କିଛି କଟୁ କଥା କହିବା ଆଗରୁ ତା ସ୍ଥାନରେ ନିଜକୁ ରଖି ଦେଖ।
ବହୁତ ଧନ୍ୟବାଦ।
ଏଜୁକେସନ୍ ଏନ୍ତା ଗୋଟେ ଜିନିଷ୍ ଯେନ୍ଟା ବ୍ୟର୍ଥ ନାଇଁ ଯାଏ, ସେଟା ଆମର୍ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ଆମକୁ ସାହାଯ୍ୟ କରିଥିସି।
ବହୁତ ଧନ୍ୟବାଦ।
ସଫଳତାର ପଦ କେବେ ମଧ୍ୟ ଛୋଟ ହୋଇନଥାଏ।
ବହୁତ ଧନ୍ୟବାଦ।
ଅନ୍ୟକୁ ସାହାଯ୍ୟ କଲେ ଭଗବାନ ନିଜକୁ ସାହାଯ୍ୟ କରନ୍ତି।
ବହୁତ ଧନ୍ୟବାଦ ଭାଇ। ଭଉଣୀ, ଜଗତର କଲ୍ୟାଣ ଲାଗି ପଦେ କହ।
ସବୁ ବର୍ଷ ଜାନୁଆରୀ ସ୍ୱପ୍ନ ଦେଖାଏ ଆଉ ଡିସେମ୍ବର ଆଇନା ଦେଖାଏ। ସେଥିପାଇଁ ନୂତନ ବର୍ଷର ସ୍ୱପ୍ନ ଦେଖିବା ଆଗରୁ ପୂର୍ବ ବର୍ଷର ଆଇନା ନିଶ୍ଚୟ ଦେଖନ୍ତୁ।
ବହୁତ ଧନ୍ୟବାଦ ଭଉଣୀ। ଦେଶଭକ୍ତି ମାନେ ଜାନୁଆରୀ 26 ଆଉ ଅଗଷ୍ଟ 15କେ ଦେଖାବାର କଥା ନା 365 ଦିନ ବର୍ଷ ସାରା ଦେଖାବାର କଥା?
365 ଦିନ। ଭାରତ ମାତା କି ଜୟ।
କଲ୍ୟାଣ ଲାଗି କାଣା ପଦେ କହିବ ଭଉଣୀ?
ଦ୍ରୁତଗତି ମହାବିପତ୍ତି।
କର୍ମକୁଣ୍ଠ ବ୍ୟକ୍ତି ସବୁବେଳେ ଜୀବନରେ ହାରିଯାଏ।
ବହୁତ ଧନ୍ୟବାଦ ଭଉଣୀ।
ସଫଳ ହେବା ପୂର୍ବରୁ ସବୁ ଜିନିଷ କଠିନ ହୋଇଥାଏ।
ବହୁତ ଧନ୍ୟବାଦ।
ପ୍ରାଣ ଯାଏ ପର ବଚନ ନା ଯାଏ, ଭାରତ ମାତା କି ଜୟ।
ବହୁତ ଧନ୍ୟବାଦ ଭାଇ। ଚାଷୀ ଭାଇମାନଙ୍କର ବିଷୟରେ କାଣା କହିବାର୍କେ ଚାହିଁବେ?
ଜୟ ଯବାନ, ଜୟ କିଷାନ।
ବହୁତ ଧନ୍ୟବାଦ। ସମଲେଶ୍ୱରୀ କୋଚିଂ ସେଣ୍ଟର ରେମତାରେ ଆରବି ନ୍ୟୁଜ୍ ଟିମ୍ ଅଛୁଁ। ଆସୁନ୍, ଛାତ୍ରଛାତ୍ରୀମାନଙ୍କୁ ପଚରାମା ଚାଷୀମାନଙ୍କର ବିଷୟରେ। ଓଡ଼ିଶାର ଭାତ ହାଣ୍ଡି କେନ୍ଟା ଭଉଣୀ?
ବରଗଡ଼।
ବହୁତ ଧନ୍ୟବାଦ। ଚାଷୀ ଭାଇମାନେ କେଉଁ ଦିନ ଚାଷ କାମ ଆରମ୍ଭ କରନ୍ତି?
ଅକ୍ଷୟ ତୃତୀୟା।
ବହୁତ ଧନ୍ୟବାଦ ଭଉଣୀ। ସମଲେଶ୍ୱରୀ କୋଚିଂ ସେଣ୍ଟର ରେମତା, ଶ୍ରେଣୀ ଷଷ୍ଠରୁ ଦଶମ ସାର୍ ବସିଛନ୍। ଆସୁନ୍, କିଛି ଜାନ୍ମା ତାଙ୍କର୍ନୁ।
ଆଜ୍ଞାମାନଙ୍କୁ ନମସ୍କାର। ଆରବି ନ୍ୟୁଜ୍କେ ସ୍ୱାଗତ। ମା ସମଲେଶ୍ୱରୀ କୋଚିଂ ସେଣ୍ଟର ରେମତା, ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ାଯାଏ। ଏଠାରେ ପ୍ରତ୍ୟେକ ବିଷୟ ଅଭିଜ୍ଞ ଶିକ୍ଷକମାନଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଏ ଏବଂ ପ୍ରତିବର୍ଷ 100% ରିଜଲ୍ଟ ମଧ୍ୟ ହୋଇଥାଏ ଏବଂ ପାର୍ସନାଲ୍ ଷ୍ଟୁଡ଼େଣ୍ଟମାନଙ୍କର ଗ୍ରେଡ଼୍, ଯେନ୍ଟାକି ପରସେଣ୍ଟେଜ୍ କହେସନ୍, 92% ଉପରେ ମଧ୍ୟ ରହିଛି। ଆଉ ଏକ୍ସଟ୍ରା କ୍ଲାସ୍ ହୁଏ, ଡାଉଟ୍ କ୍ଲିୟର୍ କ୍ଲାସ୍ ହୁଏ ଆଉ ଏଠାରେ ବିଭିନ୍ନ ପର୍ବ ବି ପାଳନ ହୁଏ, ଯାହାକି ସରସ୍ୱତୀ ପୂଜା, ଗଣେଶ ପୂଜା, ଗୁରୁ ଦିବସ, ଶିଶୁ ଦିବସ। ଆଉ ପ୍ରତିବର୍ଷ ଡିସେମ୍ବର ମାସ ଏକ୍ସମାସ୍ ଛୁଟିରେ ଆମେ ବଣଭୋଜି ପାଇଁ ଯାଇଥାଉ।
ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର।
ଦେଶର ସର୍ବୋଚ୍ଚ ଶାସନକର୍ତ୍ତା କିଏ? ତାରପରେ କିଏ ରହସନ୍ ଦେଶରେ? ଆଚ୍ଛା, କେତେଟା ସଦନ ଅଛି ଆମର? କାଣା କାଣା? ସ୍ଥାୟୀ ସଭା କେନ୍ଟା? ଅସ୍ଥାୟୀ ସଭା କେନ୍ଟା? ତାପରେ ନିମ୍ନ ସଦନ କେନ୍ଟା? ଉଚ୍ଚ ସଦନ? ଆମର ବିଧାୟକ ଭୋଟ ପାଇକରି କେନକେ ଯାସନ୍? ବିଧାନସଭା ନୁ ଫିର କେନକେ ଯାସନ୍? ରାଜ୍ୟସଭା। ଆଉ ସାଂସଦ ଯେ? ଲୋକସଭା। ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା କିଏ? ତାରପରେ କିଏ ରହସନ୍? ତାରପରେ ଆମର କେତେଟା ସଦନ ଅଛି? ଓଡ଼ିଶା ନ ବିଧାନ ପରିଷଦ ଅଛି କି ନାଇଁ ନ? କେନ୍ଟା ଅଛି ଖାଲି? ବିଧାନସଭାର ସଦସ୍ୟ ସଂଖ୍ୟା କେତେ?
ଦେଖ, ଏଇଟା ହଉଛେ ଆମର ନ୍ୟଷ୍ଟି, ଟିକେ କହମା ନ୍ୟଷ୍ଟି ହେଲା। ଏଇଟା ହେଲା ଆମର କୋଷ ଝିଲ୍ଲି, ଆଉ ତାର ଉପରେ ଥିସି ଗୁଟେ, ସେଟା ହେଲା କୋଷ ଭିତ୍ତି ହେଲା। ତାପରେ ଇନ ଗୁଟେ ରସବାହୀ ପଦାର୍ଥ ଥିସି ସବୁଆଡେ, ଏଟାକେ କହେସନ୍ କୋଷ ଜୀବକ। ଆଉ ବାକି ଅଂଶ ମାନେ ଯେନ୍ ଅଛେ, ଏখানে ବିଭିନ୍ନ ପ୍ରକାର କୋଷ ଅଙ୍ଗିକା ଅଛନ୍, ଯେନ୍ତା କି ଏଇଟା ହେଲା ଏଣ୍ଡୋପ୍ଲାଜମିକ ରେଟିକୁଲମ, ଏଇଟା ହେଲା ମାଇଟୋକଣ୍ଡ୍ରିଆ, ଏଇଟା ଲବକ ଏ ରସଧାନୀ, ଆଉ ତାପରେ ଅଛି ରାଇବୋସୋମ। ତ ଏମାନେ ଅଲଗା ଅଲଗା କାମ କରସନ୍ ଆମର କୋଷ ଭିତରେ ରହିକରି। ଆଉ ଏଇ
ପାର୍ଲିଆମେଣ୍ଟ ହେଲା, ଏତ୍କି କହୁଥିମା।
ଦେଖିନାହାନ୍ତି କି ଆମେ?
ଆଜ୍ଞା, କହୁଥିଲି କି?
ଯେମିତି ବଢ଼ାଏ ମଣିଷମାନେ ତ ବାକି ଯାହା ବି ପ୍ରାଣୀ ଅଛନ୍, ସବୁ ଏନ୍ତା ତାକର କୋଷ ଥିସି ଗୋଲାକାର ଟାଇପର, ଆଉ ତାକର ବି ଏନ୍ତା ବିଭିନ୍ନ କୋଷ ଅଙ୍ଗିକା ରହିଛେ। ଆଉ ଇ ଭିତରେ, ଇ ନ୍ୟଷ୍ଟି ଭିତରେ ରହିଛେ ବିଭିନ୍ନ ପ୍ରକାରର ଅଙ୍ଗ, ଯେନ୍ତା କି ଆମର DNA ରହିଛେ। କାହାର ଭିତରେ? ଗୁଣସୂତ୍ର ଭିତରେ। ଆଉ ଇନ ରହିଛେ ନ୍ୟୁକ୍ଲିଓଲସ୍ ବୋଲସନ୍, ଓଡ଼ିଆରେ କହମା ତାହାକେ ଆମେ ନିନ୍ୟଷ୍ଟି ହେଲା। ନ୍ୟଷ୍ଟି ଭିତରେ ନିନ୍ୟଷ୍ଟି ରହିଛି। ଆଉ ଗୁଣସୂତ୍ର କାଁ କରସି? ଗୁଣସୂତ୍ର ଗୁଣ ପରିବହନ କରସି ଗୁଟେ ପିଢ଼ିନୁ ଆଉ ଗୋଟେ ପିଢ଼ି ନିକେ, ଆଉ ତାର ଦ୍ୱାରା ଆମର ଗୁଣ ମାନେ ଯାଇପାରସି ହେଲା।